ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ଏଇ ଭିଡ଼ିଓ ହଉଛି ମଙ୍ଗଳବାର ଦିନର ଭିଡ଼ିଓ। ତ ମଙ୍ଗଳବାର ମୁଇଁ ମଙ୍ଗଳବାର ଉପାସ କରିଥିଲି, ତା ଚୈତ୍ର ମଙ୍ଗଳବାର ଏଇଟା। ଆଉ ଏଇଟାକେ ତାରିଣୀ ମଙ୍ଗଳବାର ବି କହେସନ୍। ତ ଯେନ୍ମାନେ ତାରିଣୀ ବାନ୍ଧସନ୍, ଇ ମଙ୍ଗଳବାର ବାନ୍ଧସନ୍। ତ ଚୈତ ମାସ ବି ଗୋଟେ ବାନ୍ଧସନ୍ ଆଉ ଦଶହରା ମାସର ମଙ୍ଗଳବାର ବି ତାରିଣୀ ବାନ୍ଧସନ୍। ତ ଏଇଟା ମୁଇଁ ପହେଲା ଭୋଗଟା ମାନେ ସବୁ ବନେଇ ଦେସି ଆଉ ତାପରେ ରାନ୍ଧମି ବେଲି। ଆଉ ତ ଏଇଟା ଲିଆ ଲାଗି ନିକେ ଗୁଡ଼ ବସେଇ ଦେଇଛେଁ, ଗୁଡ଼ ପାଗବା, ଲିଆ ପାଗବା ଲାଗି। ଆଉ ଏଇଟା ମୁଗ୍ ବତୁରେଇଥିଲି, ତ ଏଇଟା ବି ବାଟିଦେମି, ବତୁରି ଗଲାନ ମୁଗ ତିଖିରି। ଆଉ ଲିଆଟା ମଙ୍ଗଳାଙ୍କର ମେନ୍ ପ୍ରସାଦ ଏ। ତ ତାର ବାପା ଏକଲା ଉପାସ ନାଇଁ କରି, ଆଉ ବାକି ସାନ ବାବୁ ବି କର୍ମି ବେଲା। ଆଉ ନବରାତ୍ରି ତ ହେନ୍ତି କରସୁଁ, ଅରୁଆ ଖାଉଛୁଁ। ତ ବାବୁ କହିଲା କି ମୁଇଁ ଉପାସ ରହେମି ବେଲା, ତ ତାର୍ ବାପା ଲାଗି ଏକଲା କର୍ମି, ଖେଚଡ଼ି ଟିକେ ବନେଇଦେମି ବେଲି। ତ ହଁ ବେଲି। ତ ଏଇଟା ମୁଇଁ ମୁଗର୍ ସାଙ୍ଗେ ନିକେ ଇଲାଚି ଦେଇଦେଲି ତିନି ଚାରିଟା, ଆଉ ସେଥିର୍ ସାଙ୍ଗେ ବାଟିଯିବା ଭଲ୍ କରି, ତାର୍ ବାସ୍ନା ବି ବଢ଼ିଆ ଆସ୍ବା ପୁରା ଭଲ୍ କରି ବାଟିଗଲେ। ତ ଏଇଟା ଲିଆ ଲାଗି ଗୁଡ଼୍ ବି ପାଗ ତାର୍ ହେଇଗଲାନ ଇନୁ। ଆଉ ତାପରେ ଏଇଟା ଚାରିଟା ମଙ୍ଗଳବାର ନାଁରେ ନିକେ ଚାରିଟା ଜାଗର କର୍ମି, ଲିଆର ଯୁଗାଡ଼ କହେସନ୍, ଚାରିଟା ଯୁଗାଡ଼ ଆଉ 13ଟା ଲିଆର ଲଡ଼ୁ ଏନ୍ତା ବନାସନ୍। ଆଉ ଯେନ୍ମାନେ ସବୁ ପାଲି କରୁଛନ୍, ସେମାନେ ଗୁଟେ ଯୁଗାଡ଼ ହେଲେ ବି ଚଲ୍ସି ବଲସନ୍। ତ ଏଇଟା ମୁଇଁ ଚାରିଟା ଚାରି ପାଲିଟା ଚାରିଟା ଯୁଗାଡ଼ କରିଦେଲି, ଆଉ ମୁଇଁ ଗୁଟେ ପାଲି କର୍ସି। ତ ତାପରେ ଏଇଟା ସେଇ କଢ଼େଇରେ, ସେଇ ଗୁଡ଼ର କଢ଼େଇରେ ମୁଇଁ ଏଇଟା ମୁଗ୍ ତିଖ୍ରି ବନେଇ ଦଉଛେଁ। ଆଉ ଏଇଟା ନିକେ ସେନୁ ଘାଣ୍ଟୁଥିଲେ ହେଇକିରି, ନହେଲେ ଲଟକି ଯାଏସି ତଲି। ତ ଇନୁ ଏଇଟା କରିଦେମି। ତାପରେ ଚନା ଗୁଡ଼ା ଆଣିଥିଲି ଆମର୍ ସେ ଯେନ୍ ଗୁଣି ଚଢ଼ାସନ୍ ଚନା, ସେଟା ବି ଗୁଡ଼ାଦୁ ପାଗି ଦେଇଛେଁ ଇନୁ। ଆଉ ତାପରେ ପିଠା ଗୁଡ଼ାଦୁ ବି କରିଦେମି ବେଲି। ଆଉ ସେଇ କଢ଼େଇରେ ନ ଏକା ମୁଇଁ ସବୁ କରିକୁରା ଦେଲି ଭୋଗଟା। ଆଉ ତାପରେ ଏଇଟା ସବୁ ଭୋଗରାଗ କରିଦେଲି। ଆଉ ତାପରେ ମୁଇଁ ଗାଧେଇ କରି ପଲେଇ ଆଇଲିନ। ଆଉ ଗାଧେଇକିରି ଆସିଲା ପରେ ମୁଇଁ ଆମର୍ କଳସ ବି ଆନି ଆସନ୍। ଆଉ ଏଇଟା ମୁଇଁ ବାଟ ମଙ୍ଗଳା ପୂଜା କରିଦଉଛେଁ ବାଟେ, ତାମାନେ ଗୁର୍ସ ଫୁଲ୍ ଧୂପ୍ ଦେଇକିରି, ଚନ୍ଦନ ସିନ୍ଦୁର କରିକିରି ପହେଲା ବାଟ ମଙ୍ଗଳା କରସନ୍, ତାପରେ ହେଇକିରି ଘରେ ପୂଜା କରସନ୍। ତ ଏଇଟା ମୁଇଁ ସକାଲୁ ବି କରିଦେଇସି, ବେଲେ ଆଜକା ନିକେ ଥରେ ତି କର୍ମି ବେଲି। ତ ଏଇଟା ମୁଇଁ ବାଟେ କରିଦଉଛେଁ। ଆଉ ଆଗ ତ ଗାଁ ମାନଙ୍କୁ ନିକେ ବନ୍ଧକେ ଗାଧି ଯାଏସନ୍, ବନ୍ଧୁ କଳସ ଧରିକିରି ଆଏସନ୍। ଆଉ ବର୍ଷେ 2 ବରଷ ମୁଇଁ ଥିଲି ବେଲେ ନିକେ ହେନ୍ତା କରନ୍, ମୁଇଁ ଦେଖିଛେଁ। ଆଉ ବଢ଼ିଆ ଲାଗ୍ସି, ସମସ୍ତେ ମିଶିକିରି ଯାଆନ୍। ଆଉ କଳସ ଆନ୍ଲା ବେଲ୍କେ କଥାବାର୍ତ୍ତା ନାଇଁ ଲାଗନ୍, ଆଉ ଧରିକି ଆସନ୍ ମନ୍ଦିର ବନ୍ଧୁ। ତ ଏଇଟା ଫେର୍ ଘରର୍ ପୂଜା ବି ଦେଖୁନ୍ କରିଦଉଛୁ। ଆଉ ତାର୍ ବାପା ବି ଆସିଥିଲେ ନ, ବେଲେ ପହେଲା ପୂଜା କରିଦଉଁ ଆଉ ତାପରେ ମିଠାଇମି ବେଲି। ତ ହେଥିର୍ଲାଗି ପୂଜା ବି କରିଦେଲୁ ଇନୁ। ଆଉ ତାର୍ ବାପା ଏଇଟା ବହିମାନେ ମଙ୍ଗଳା ଆଉ ହନୁମାନଙ୍କ ସ୍ତୁତି ବହି ଗାଉଛନ୍। ଆଉ ହନୁମାନଙ୍କଟା ମୁଇଁ ସବୁ ମଙ୍ଗଳବାର ଗାଇସି, ବେଲେ ଆଜିକା ନାଇଁ ଗାଇଥେଇ ବେଲେ ନିକେ ନାଇଁ ପଢ଼ିଥେଇ, ତ ସେଟା ମୁଇଁ ତାର୍ ବାପାକେ କହିଲି, ତୁମେ ପଢ଼ିଦିଅ, ପଢ଼ୁଛ ତ ବେଲି। ତାପରେ ସବୁ ଭୋଗରାଗ କରିଦେଲୁ, ଘରର୍ ପୂଜା ବି ଇନୁ କରିଦଉଛୁଁ ଦେଖ। ଆଉ ସମସ୍ତେ ଥିଲେ ଭଲ୍ ଲାଗ୍ସି, ଘରର୍ ପୂଜାଟା କର୍ବାର୍ ଲାଗି କଲେ ଖୁସ୍ ଲାଗ୍ସି ବି, ସମସ୍ତେ ଥିବେ ଘରେ ବେଲେ। ଆଉ ପୂଜା ପାଠଟା ହେନ୍ତି ଏକ୍ଲା ବି ଭଲ୍ ନାଇଁ ଲାଗେ।
ପଦ୍ମାସନା या वीणावरदण्डमण्डितकरा या शुक्लवस्त्रान्विता सा मां पातु ସରସ୍ୱତୀ ଭଗବତୀ ନିର୍ଶେଷଜାଡ୍ୟାପହା। ॐ ପାପତହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ ପୂର୍ଣ୍ଣାଂଶି ସ୍ଥାନମସ୍ମାକं ବରିଷ୍ଠାନ ହି ତବ ଅଶୁଭं ନିଧनं ଜାତ।
ତାପରେ ଏଇଟା ବହି ପଢ଼ା ସରିଲା ପରେ ଇନୁ ମୁଇଁ ଆଳତି କରିଦଉଛେଁ ଇନୁ। ତାପରେ ଇନୁ ଆଳତି କରିସାରିଲି, ତାପରେ ଫୁଲ୍ ଧୂପ୍ ସମସ୍ତେ ଇନୁ ଚଢ଼ାଲୁ। ତ ତାପରେ ମୁଇଁ ଶୀତଳ ଡାଲମି ସବୁ ଫୁଲ୍ ଧୂପ୍ ଚଢ଼େଇ ସାରିଲା ପରେ। ଆଉ ଦେଖୁନ୍ ଇନୁ ମୁଇଁ ଆଉ ତାପରେ ସମସ୍ତେ ଫୁଲ୍ ଧୂପ୍ ଦେଇ ସାରିଲା ପରେ ଇନୁ ମୁଇଁ ଶୀତଳ ଢାଲୁଛେଁ ଇନୁ ଘରୁ ମାଙ୍କନୁ ନେଇକିରି ବାଟ ତକ୍ ପୁରା। ତାପରେ ଇନୁ ତାର୍ ବାପାକେ ବାବୁକେ ଏଇଟା ମୁଇଁ ଭୋଗ ଖାଇବାର୍ ଲାଗି ଦେଲି ଆଉ ସେମାନେ ଭୋଗ ଖାଉଛନ୍। ତାପରେ ଖାଇ ଭାତ ଏଇଟା ଫେର୍ ବାଢ଼ିବାର୍ ଲାଗି ଆସିଲିନ ଆଉ ବାଢ଼ି ଦେସି, ତାପରେ ସେ ଖାଇବେ, ତାପରେ ମୁଇଁ ବି ଭୋଗ ଟିକେ ଖାଇମି।
ଇହାଦେ ମୋର୍ ପୂଜା ପାଠ ସାରିଲି। ମୋର୍ ପୂଜା ସରୁ ସରୁ ନିକେ ମଙ୍ଗଳା ପୂଜାଟା 3 ବାଜିଗଲା। ଆଉ ପୂଜା ସାରିକି ତାର୍ ବାପା ଖାଇମି ବେଲେ ନିକେ ଏଟା ପୂଜା ଆରମ୍ଭ କରିଦେଲୁ। ତ ଏନ୍ତା ତ ପୂଜା ଦିନ ମାନଙ୍କୁ ହେସି ଏନ୍ତା। ତ ଏଇଟା ତାର୍ ବାପା ଲାଗି ଖିଚଡ଼ି କରିଦେଇଛେଁ, ଦହି ଖିଚଡ଼ି ଖାଇବେ। ତ ଇହାଦେ ଯାଉଛେ ବାଢ଼ି ଦେମି। ଆଉ ତାପରେ ମୁଇଁ ପ୍ରସାଦ ଖାଇମି। ମୁଇଁ ପ୍ରସାଦ ଖାଏ ତାନିଟା ତାନି ମଙ୍ଗଳବାର ବେଲେ ଆଜିକା ତାନିଟା ମୁଇଁ ବାନ୍ଧିଛେଁ, ଏଇଟା ତାନି ହାତେ। ତ ବାନ୍ଧି ସାରିଲିନ ଆଉ ପ୍ରସାଦ ଖାଇସାରିଲା ପରେ ଫେର୍ ସବୁ ମଙ୍ଗଳାଙ୍କୁ ଉଠେଇଦେମି ଆଉ ଓହ୍ଲେଇ ଯିମି। ତ ଚାଲୁନ୍ ଫେର୍ ସବୁ ଜଲ୍ଦି ଜଲ୍ଦି କରିଦେସି।
ତ ଇନୁ ବାବୁକେ ବି ତାର୍ ବାପା ଖାଇବାର୍ ଲାଗି କହୁଥିଲେ, ତ ସେ ଉପାସ କରିଛେ ବୋଲୁଥିଲେ। ଆଉ ଫେର୍ ବି ପୂଜା ପାଠ ସରିଲାନ, ଖାଇବୁ କେନ୍ତା ବୋଇଲି। ଆଉ ହେନ୍ତେ ନବରାତ୍ରି ସଭେ କରୁଛୁଁ ଘରେ। ଆଉ ଅରୁଆ କରିଥିଲି ଆଜିକା, ତ ଫେର୍ ଖାଇବୁ କେଁ ବୋଇଲି, ତ ସେ ନାଇଁ ଖାଏ ବେଲା। ତ ଭୋଗ ଟିକେ ଭଲ୍ କରି ପଛେ ଖାଇଦେମି। ଆଉ ନାଇଁ ଖାଏନ ବେଲା ବେଲେ ନିକେ ଆଉ ତାର୍ ଲାଗି ନାଇଁ ବାଢ଼ିନି, ତାର୍ ବାପାକେ ଇନୁ ମୁଇଁ ଦେଇଦେଲି।
ନାଇଁ ଖା, ଉପାସ ରହିମି ବୋଲଛେ, କେନ୍ତା କରବା? ଖାଇବୁ କେନେ ବାବୁ? ଦେଖ, ପୂଜା ବି ତ ସରିଲାନ। ପୂଜା ସରିଲାନ, ଖାଇବୁ ନା କେନ୍?
ତାପରେ ଏଇଟା ସନ୍ଧ୍ୟାରେ ଘରେ ସନ୍ଧ୍ୟା ଦେଇ ସାରିଲି। ଆଉ ଏଇଟା ମୁଇଁ ଦୁର୍ଗା ମନ୍ଦିରକେ ଆଇଛେଁ, ଆମର୍ ପାଖେ ଯେନ୍ ଅଛି। ଇନୁ ବି ନବରାତ୍ରି କରସନ୍। ଆଉ ଇନୁ ଭୋଗ ଆନି ଦେଇଛେଁ, ଭୋଗ ଦେଇକିରି ନିକେ ଦୀପ ଜାଲିକିରି ମୁଇଁ ଫେର୍ ଯିମି ଗାୟତ୍ରୀ ମନ୍ଦିର ସେନ୍କେ। ଆଉ ଇନୁ ମାଇକ୍ ଚାଲୁଥିଲା ବେଲେ ନିକେ ମୁଇଁ ମ୍ୟୁଟ୍ କରିଦେଲି, ଭଏସ୍ ଓଭର୍ ଦେଇଦେସି ବେଲି, ନହେଲେ କପିରାଇଟ୍ ପଲେଇ ଆସିବି। ତାପରେ ମୁଇଁ ଇନୁ ଗାୟତ୍ରୀ ମନ୍ଦିର ଯିମି, ମୋର୍ ବୋହୁର୍ ମା ଘର୍ ସେନୁ ଗାୟତ୍ରୀ ମନ୍ଦିର କରିଛନ୍, ତ ସେନୁ ବି ନବରାତ୍ରି କରସନ୍। ଆଉ ସବୁ ପୁନି ଦିନମାନଙ୍କୁ ବି ପୂଜା ପାଠ କରସନ୍, ବହୁତ ବଢ଼ିଆ। ତ ଦେଖୁନ୍ ଇନୁ ଦୀପ ଯଜ୍ଞ ହେସି ବି ଆଉ ସବୁ ଭଗବାନଙ୍କର ଭଜନ କୀର୍ତ୍ତନ ହେବା। ତ ସମସ୍ତେ ଆସୁନ୍, ଦେଖୁନ୍, ଦର୍ଶନ କରୁନ୍ ମା ଗାୟତ୍ରୀ ମନ୍ଦିରକୁ। ତ ଭିଡ଼ିଓଟା କେନ୍ତା ଲାଗଲା ବି ବତାବେ। ତ ରହିଲି, ନମସ୍କାର।